କାଲି ଆସୁଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲି ଓଡ଼ିଶା ଗସ୍ତ କରୁଛନ୍ତି। ମୋଦିଙ୍କ ସମ୍ବଲପୁର ଗସ୍ତ ପାଇଁ ପ୍ରସ୍ତୁତି ତେଣୁ ଶେଷ ପର୍ଯ୍ୟାୟରେ ରହିଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ରେମେଡ ପଡ଼ିଆରେ ସମାବେଶ ସ୍ଥଳ ବୁଲି ଦେଖିଛନ୍ତି। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସରୁ ଲୋକାର୍ପଣ କରିବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ବସନ୍ତପୁର ସ୍ଥିତ ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ କରିବା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ପରେ ରେମେଡଠାରେ ଜନସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ପୂର୍ବରୁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରଠାରେ ଆଇଆଇଏମ୍ କ୍ୟାମ୍ପସରେ ସମୀକ୍ଷା କରିଛନ୍ତି। ସମାବେଶରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଜେପି କର୍ମୀ ଏବଂ ଜନସାଧାରଣ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଉଭୟ ଆଇଆଇଏମ୍ ଓ ରେମେଡ ପଡ଼ିଆକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆସନ୍ତାକାଲି ଅପରାହ୍ନରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସମ୍ବଲପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ଆଇଆଇଏମ୍ କ୍ୟାମ୍ପସରେ ସେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ ଯୋଗଦେବାକୁ ଥିବା କୌଣସି କାର୍ଯ୍ୟକ୍ରମ ସ୍ଥଳରେ ଡ୍ରୋନ୍ କ୍ୟାମେରାକୁ ବ୍ୟବହାର କରାଯିବ ନାହିଁ।
ଭାରତ ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା 400 କୋଟି ଟଙ୍କା ବ୍ୟୟରେ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସର ଭବ୍ୟ ଭବନ କାଲି ଲୋକାର୍ପିତ ହେବ। ବିଗତ 10 ବର୍ଷ ଭିତରେ ଆଇଆଇଏମ୍ ସମ୍ବଲପୁର ଦେଶର ଗୋଟିଏ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ନିଜର ମାନ୍ୟତାକୁ ଉପଲବ୍ଧି କରିପାରିଛି। ତା ସହ ରେଳବାଇ ବିଭାଗ କାଲି ସମ୍ବଲପୁର ରେଳ ଷ୍ଟେସନର ନବୀକରଣର ବି ଶୁଭ ଦିଆଯିବ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ସୋନପୁରରୁ ଆଗକୁ କାଲି ଲୋକାର୍ପିତ କରାଯିବ। ଗୋଟିଏ ଟ୍ରେନ୍ ବି କାଲି ସୋନପୁରରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସବୁଜ ପତାକା ଦେଖେଇକି ଉଦ୍ଘାଟନ କରିବେ, ଶ୍ରୀଗଣେଶ କରିବେ। ଏନର୍ଜି ସେକ୍ଟରରେ କାଲି ଚାରୋଟି ବଡ଼ ବଡ଼ ବିଦ୍ୟୁତ ପ୍ରକଳ୍ପର ଲୋକାର୍ପଣ କିମ୍ବା କାର୍ଯ୍ୟାରମ୍ଭ କରାଯିବ। ଏନ୍ଟିପିସି ଦ୍ୱାରା ଦୁଇଟି ପ୍ରକଳ୍ପର ଲୋକାର୍ପଣ କରାଯିବ। ଗୋଟିଏ ପ୍ରକଳ୍ପ ଏନ୍ଟିପିସି ଦ୍ୱାରା କାର୍ଯ୍ୟାରମ୍ଭ କରାଯିବ, ଏନ୍ଏଲ୍ସି ଦ୍ୱାରା ଆଉ ଗୋଟିଏ ପ୍ରକଳ୍ପର କାର୍ଯ୍ୟାରମ୍ଭ କରାଯିବ। ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କ ଯୋଜନାର ପୂର୍ବୋଦୟର ଗୋଟେ ବଡ଼ ଶକ୍ତିପୁଞ୍ଜ ଭାବେ ଆଜି ଉପସ୍ଥିତ ହୋଇପାରିଛି। ରୋଡ ସେକ୍ଟରରେ ଗୁଡ଼ିଏ ରାଉରକେଲା ଉପକଣ୍ଠରେ ବୀରମିତ୍ରପୁର ରାଉରକେଲାକୁ ଯୋଡୁଥିବା ବ୍ରାହ୍ମଣୀ ନଦୀ ଉପରେ ଦୁଇ ଟିକିଆ ପୋଲର କାଲି ଲୋକାର୍ପଣ ହେବ। ଜଗଦୀଶପୁର, ଉତ୍ତରପ୍ରଦେଶର ଜଗଦୀଶପୁରରୁ ଓଡ଼ିଶାର ଉପକୂଳ ପର୍ଯ୍ୟନ୍ତ ଗ୍ୟାସ୍ ପାଇପଲାଇନର କାଲି ଲୋକାର୍ପଣ ହେବ। ଝାରସୁଗୁଡ଼ାରୁ ନାଗପୁର ପର୍ଯ୍ୟନ୍ତ ପେଟ୍ରୋଲିୟମ ପ୍ରଡକ୍ଟ ସପ୍ଲାଇ ଚେନ୍ର ଗୋଟିଏ ପ୍ରକଳ୍ପ ଆସନ୍ତାକାଲି ଶୁଭାରମ୍ଭ ହେବ। 7ଟି ବିଭାଗର ଆମ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ବହୁତ ପୁରାତନ ପୋଷ୍ଟ ଅଫିସ ଯିଏ ଜର୍ଜର ଅବସ୍ଥାରେ ଥିଲା, ଆସନ୍ତାକାଲି ସେଇଟା ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଗୋଟିଏ ହେରିଟେଜ ପ୍ରକଳ୍ପ ଭାବେ ଲୋକାର୍ପିତ ହେବ।
ତେଣୁ ମୋଦିଙ୍କର ଆସନ୍ତାକାଲି ଯେଉଁ ଗସ୍ତ ରହିଛି, ସେଥିପାଇଁ କିଭଳି ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଇଆଇଏମ୍ ସମ୍ବଲପୁର ଆଇଆଇଏମ୍ଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ମୃଣାଲ, ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବଲପୁର ଜିଲ୍ଲା ଗସ୍ତ ରହିଛି, ଆଇଆଇଏମ୍ରେ ଲୋକାର୍ପଣ କରିବେ। 2ଟା 15 ମିନିଟ୍ ସମୟରେ ଆଇଆଇଏମ୍କୁ ପହଞ୍ଚିବା ଆମ ପାଖରେ ସୂଚନା ରହିଛି। ପ୍ରଥମେ ବାୟୁସେନା ବିମାନରେ ଆସିବେ ଝାରସୁଗୁଡ଼ାକୁ ଏବଂ ଝାରସୁଗୁଡ଼ାରୁ ସିଧାସଳଖ ହେଲିକପ୍ଟର ଯୋଗେ ପହଞ୍ଚିବେ ଆଇଆଇଏମ୍ ସମ୍ବଲପୁରକୁ। ସମ୍ବଲପୁରରେ ଯେତେବେଳେ ଲୋକାର୍ପଣ ଉତ୍ସବ ହେବ, ଏହା ପରେ ପରେ ସିଧାସଳଖ ରେମେଡ ଛକରେ ଥିବା ଯେଉଁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଇଆଇଏମ୍ରେ ସରକାରୀ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସମେତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ରଘୁବୀର ଦାସ ମଧ୍ୟ ଆସିବେ। ଏହାକୁ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ରିହର୍ସାଲ ମଧ୍ୟ ସରିଛି, କିଭଳି ଭାବରେ ପ୍ରଧାନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହେଲିକପ୍ଟରରୁ ସିଧାସଳଖ ସଭାସ୍ଥଳକୁ ନେବେ। ଆପଣ ସେହି ଚିତ୍ର ଆପଣ ଦେଖାଉଥିବେ, ସେହି ଦୃଶ୍ୟ ଦେଖାଇବେ। ମୋ ସହିତ ଯୋଡ଼ି ହେଇଛନ୍ତି ଯେଉଁ ରହିଛନ୍ତି କ୍ୟାମେରା ଭିଡ଼ିଓଗ୍ରାଫର ପୀୟୁଷ ରହିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆଇଆଇଏମ୍ର ପ୍ରଥମ ଗେଟ୍ ଆପଣ କହିପାରିବା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ସିଧାସଳଖ ରିହର୍ସାଲ ମଧ୍ୟ ସରିସାରିଛି ଏବଂ ଗାଡ଼ିରେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେବେ ସେଥିପାଇଁ ସିଧା ସବୁ ପ୍ରକାରର ପ୍ରସ୍ତୁତି ସରିଛି। ଅନ୍ୟପଟେ ଯଦି ଆମେ କହିବା, ଏବେ ଯେଉଁଭଳି ଭାବରେ ରିହର୍ସାଲ ଆଇଆଇଏମ୍ ଭିତରେ ଚାଲିଥିଲା, ଏଠାରେ ସମ୍ବଲପୁର ଏସ୍ପି ମୁକେଶ ଭାମୁ, ଡିଆଇଜି ହିମାଂଶୁ ଲାଲ ମଧ୍ୟ ଉପସ୍ଥିତ ଥିଲେ ଏବଂ ସିଧାସଳଖ ପ୍ରସ୍ତୁତି ପର୍ବ ସରିଛି ଏବଂ ସେହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ ପରେ କ'ଣ ଅଭିଭାଷଣ ରଖିବେ। କାରଣ ଆପଣ ଜାଣିଛନ୍ତି ମୃଣାଲ, ଇଏ ଯେଉଁ 400 କୋଟି ଟଙ୍କାରେ ନିର୍ମିତ ହୋଇଛି ଆଇଆଇଏମ୍ ଏବଂ ଯେଉଁ 400 କୋଟିର ଲୋକାର୍ପଣ ପର୍ବରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ, ତା ପାଇଁ ପ୍ରସ୍ତୁତି କେଉଁଭଳି ଭାବରେ ଆଇଆଇଏମ୍ ପରିସର ଅଛି ଦେଖୁଥିବେ। କାରଣ ଇଏ ସେହି ଦୃଶ୍ୟ ବୟାନ କରୁଛି, କାରଣ ଯେଉଁଭଳି ଭାବରେ ଯେଉଁ ଆଇଆଇଏମ୍ ପରିସରଟା ଏସ୍ପିଜି ପାଖକୁ ହସ୍ତାନ୍ତର କରାଯାଇଛି ଏବଂ ଯେଉଁ ସମ୍ବଲପୁର ପୋଲିସ ଏବଂ ଯେଉଁ ରାଜ୍ୟସ୍ତରୀୟ ପୋଲିସର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ପୋଲିସ ବିଭାଗ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରାୟ 60 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ ଏବଂ ଯଦି କହିପାରିବା, ଯେଉଁଭଳି ଭାବରେ କୌଣସି ପ୍ରକାରର ଅଘଟଣ ନ ଘଟୁ ଏବଂ କୌଣସି ପ୍ରକାରର କମ୍ପ୍ରମାଇଜ ନ କରିବା ପାଇଁ ସମସ୍ତ ଦୃଷ୍ଟି ଦେଇଛି ପ୍ରଶାସନିକ ଅଧିକାରୀମାନେ। ଏବଂ ଭିତରେ ବି ଯେଉଁ ରହିଛନ୍ତି, ଏଠିରେ ପ୍ରାୟ 4000 ଯେଉଁ ଆଇଆଇଏମ୍ରେ ରହୁଛନ୍ତି, 2 ବର୍ଷ ଭିତରେ ପ୍ରାୟ 700 ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶିକ୍ଷାବିତ୍ ମାନେ ମଧ୍ୟ ଆସିବେ। ପ୍ରାୟ 4000 ଜନସାଧାରଣଙ୍କର ଏଠି ସମାଗମ ହେବ ଏବଂ ସେଇ 4000 ଲୋକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବେ। ଏହାପରେ ରାଜନୈତିକ କାର୍ଯ୍ୟକ୍ରମ ରହିଛି ରେଭେଣ୍ଟ ଠାରେ। କାରଣ ଯେହେତୁ ମୃଣାଲ ଆପଣ ଜାଣିଛନ୍ତି, ସାଧାରଣ ନିର୍ବାଚନକୁ ଆଉ ମାତ୍ର ମାସେ 2 ମାସ ରହିଲା, ସେଥିପାଇଁ ସମସ୍ତଙ୍କ ନଜର ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ରେମେଟ ପଡ଼ିଆରେ କିଭଳି ଭାବରେ ଉଦ୍ବୋଧନ ଦେବେ, କ'ଣ ଜନସାଧାରଣଙ୍କୁ ବାର୍ତ୍ତା ଦେବେ। ଦେଖିପାରୁଥିବେ ସେହି ଦୃଶ୍ୟ। କାରଣ ଇଏ ଗୋଟିଏ ପରେ ଗୋଟିଏ ପଦାଧିକାରୀ ମାନେ, ପ୍ରଶାସନିକ ଅଧିକାରୀ ମାନେ ଉପସ୍ଥିତ ରହିଛନ୍ତି ଏବଂ ସିଧାସଳଖ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କିଭଳି ଭାବରେ ସୁରକ୍ଷିତ ରହିବ ସେଥିପାଇଁ ମଧ୍ୟ ଅଛନ୍ତି। ଯେଉଁଭଳି ଭାବରେ ଚେଷ୍ଟା ଇଏ ଥିଲେ, ଏସପି ମଧ୍ୟ ବାହାରିକି ଆସିଛନ୍ତି, ମୁକେଶ ଭାମୁ ମଧ୍ୟ ଉପସ୍ଥିତ ରହିଛନ୍ତି, ହିମାଂଶୁ ଲାଲ ମଧ୍ୟ ଉପସ୍ଥିତ ରହିଛନ୍ତି।
ପୁରା ପ୍ରସ୍ତୁତି ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ, ପ୍ରଧାନମନ୍ତ୍ରୀଙ୍କ ଆସନ୍ତାକାଲିର ଗସ୍ତ ପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି। କୌଣସି ପ୍ରକାରର ଯେମିତି କୌଣସି କମି ରହିବ ନାହିଁ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ଆଉ ଯେମିତି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକାର୍ପଣ କଥା କୁହାଯାଉଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ତା ପଛକୁ ପଛ। ତେଣୁ ଆଇଆଇଏମ୍ ସମ୍ବଲପୁର ପରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଆଉ ଯେଉଁଭଳି ଭାବରେ ସୂଚନା ବି ରହିଛି, ଆଇଆଇଏମ୍ ସମ୍ବଲପୁରର ଯେଉଁ ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ରାଜ୍ୟପାଳ ମଧ୍ୟ ଯୋଗ ଦେଉଛନ୍ତି। ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।